ରାସନ କାର୍ଡ଼ ଥିଲେ ଆସିଲେ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ। ତ ବନ୍ଧୁଗଣ, ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ପ୍ରଥମ ଥର ପାଇଁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ସରକାର ଅନେକ ସୁବିଧା ଦେଉଛନ୍ତି। ଏହା ଅଧୀନରେ ଆପଣମାନେ ଘରେ ବସି ରାସନ କାର୍ଡ଼ ସମ୍ବନ୍ଧିତ ସେବା ପାଇପାରିବେ। ବର୍ତ୍ତମାନ ସାରା ଦେଶରେ 3.7 ଲକ୍ଷରୁ ଅଧିକ ସାଧାରଣ ସେବା କେନ୍ଦ୍ରରେ ରାସନ କାର୍ଡ଼ ସମ୍ବନ୍ଧିତ ସେବା ଉପଲବ୍ଧ ହେବ। ଏହି ସେବା ଗୁଡ଼ିକରେ ଆପଣମାନେ ଏକ ନୂତନ ରାସନ କାର୍ଡ଼ ଆବେଦନ କରିବା ଏବଂ ଏହାକୁ ଆଧାର ସହିତ ଅପଡେଟ୍ ଏବଂ ଲିଙ୍କ କରିବା ଭଳି ସୁବିଧା ପାଇବେ। ସରକାରଙ୍କ ଏହି ପଦକ୍ଷେପ ସାରା ଦେଶରେ ରାସନ କାର୍ଡ଼ଧାରୀଙ୍କୁ ଉପକୃତ କରିବ। ରାସନ କାର୍ଡ଼ରେ ଏହି ସବୁ ସୁବିଧା ମିଳିବ। ଆପଣମାନେ ଜାଣି ରଖନ୍ତୁ, ସର୍ବପ୍ରଥମେ ଆପଣ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ରାସନ କାର୍ଡ଼ ଅପଡେଟ୍ କରିପାରିବେ, ଆଧାର କାର୍ଡ଼ ମଧ୍ୟ ଲିଙ୍କ କରିପାରିବେ। ଆପଣମାନଙ୍କର ରାସନ କାର୍ଡ଼ ଉପଲବ୍ଧତା ବିଷୟରେ ବି ଜାଣିପାରିବେ। ଆପଣମାନେ ସାଧାରଣ କେନ୍ଦ୍ର ମାଧ୍ୟମରେ ରାସନ କାର୍ଡ଼ ସମ୍ବନ୍ଧିତ ଅଭିଯୋଗ ମଧ୍ୟ କରିପାରିବେ। ଯଦି ଗୋଟିଏ ରାସନ କାର୍ଡ଼ ହଜିଯାଏ, ତେବେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଡିଜିଟାଲ ଇଣ୍ଡିଆ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ସାଧାରଣ ସେବା କେନ୍ଦ୍ରରେ ସୁବିଧା ସ୍ୱାକ୍ଷର କରିଛି। ଏହା ସହିତ ସାରା ଦେଶର 3.70 ଲକ୍ଷ ସିଏସସି ଜରିଆରେ ରାସନ କାର୍ଡ଼ ଉପଲବ୍ଧ ହେବ। ସାରା ଦେଶରେ 23.64 କୋଟିରୁ ଅଧିକ ରାସନ କାର୍ଡ଼ ହିତାଧିକାରୀଙ୍କୁ ଉପକୃତ କରିବ ବୋଲି ଆଶା କରାଯାଉଛି। ତେବେ କ'ଣ ଏମିତି ହେଲେ ଆପଣ ଭାବୁଛନ୍ତି କି ଲୋକଙ୍କ ପାଇଁ ସୁବିଧା ହେବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।